ବଲାଙ୍ଗୀର ଜିଲ୍ଲାରେ ଜୋରସୋରରେ ଜାରି ରହିଛି କରୋନା କସର। ଜିଲ୍ଲା ପ୍ରଶାସନ ସହିତ ହାତ ମିଳାଇ ଯିଏ ଯେଉଁ ପ୍ରକାର ହେଲା କରୋନା ଭାଇରସର ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମରେ ଲାଗିପଡ଼ିଛନ୍ତି। ଏହି ମିଶନ କରୋନାରେ ସାମିଲ ହୋଇଛନ୍ତି ବଲାଙ୍ଗୀର ଠିକାଦାରପଡ଼ା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ବର୍ତ୍ତମାନ ମାସ୍କର ଚାହିଦା ବଢ଼ିଯାଇଥିବା ବେଳେ ସୁଲଭ ମୂଲ୍ୟରେ ଉତ୍ତମ ମାନର ମାସ୍କ ତିଆରି କରି ସାଧାରଣ ଲୋକ, ମେଡିକାଲ ଓ ପ୍ରଶାସନକୁ ସପ୍ଲାଏ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହାର ମୂଲ୍ୟ 25 ଟଙ୍କା ରହିଛି ଓ ପ୍ରତିଦିନ 500ରୁ 600ଟି ଲେଖାଏଁ ଗ୍ରୁପର ମହିଳାମାନେ ତିଆରି କରୁଛନ୍ତି। ଅପରପଟେ ସମସ୍ତେ ସଚେତନ ହୋଇ ଘରେ ରହିବାକୁ ମହିଳାମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ବଲାଙ୍ଗୀର ଲୋକ ଯେନେ କରୋନାର ଅସୁବିଧା ହଉଛେ, ସେଥିଲାଗି ଲୋକ ଆମର ଆମେ 25 ଟଙ୍କା ରେଟ୍ ରଖିଛୁ। ମାସ୍କ ପିନ୍ଧିକରି ଲୋକ ସଚେତନ ହଉନ୍, ଆଉ ତାଠୁ ଅଧିକା ରେଟ୍ ଆମେ ନାଇଁ ରଖୁ, କାରଣ ଆମର ଖର୍ଚ୍ଚଟା ବାହାର କରିକରି ଆମେ ଅଳ୍ପ ରେଟ୍ରେ ଲୋକଙ୍କୁ ଦେବା ଲାଗି ଚାହୁଁଛୁ। ବଲାଙ୍ଗୀରବାସୀଙ୍କୁ ମୋର ଅନୁରୋଧ କରୁଛେ ଆପଣଙ୍କର ମାଧ୍ୟମରେ, ମୁଁ ଅନୁରୋଧ କରୁଛି ସେମାନଙ୍କୁ ଯେ ସେମାନେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଯଦି ବି ବାହାରିବେ ମାସ୍କ ପିନ୍ଧିକରି ପଦାକୁ ବାହାରୁ ଆଉ କରୋନାର ଇଏରୁ ରକ୍ଷା ପାଇବା ଲାଗି।
ଏଇଟା ମାସ୍କ ତିଆରି କରୁଛୁଁ ଆମର ଗାୟତ୍ରୀ ପରିବାର ତରଫରୁ, ଆମର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀରୁ। ଆମ ଗାୟତ୍ରୀ ମାଙ୍କର ଆଶୀର୍ବାଦ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଆଶୀର୍ବାଦରୁ ଆମେ ଆଜି ଏତ୍କି ଆଗକେ ବଢ଼ମୁ ବୋଲିକି ନାଇଁ ଭାବିଥାଇ। ଯେନ୍ଟା ଭାବିକରି ଆମେ କଲୁ, ସେଟା ଆଜି ବହୁତ ଆଗକେ ଯାଇଛୁଁ। ଆର୍ ମାନେ ଜନସଚେତନ ଲାଗି ଆମେ ଯେନ୍ କାମଟା।